ଦୁର୍ଗାଙ୍କର କେତୋଟି ହାତ ଅଛି ନା ଦୁର୍ଗା କେତେ ଭୁଜା? ଅଷ୍ଟଭୁଜା ନାଇଁ? କିନ୍ତୁ ଦି ହାତ ଥିବା ଦୁର୍ଗା ମୂର୍ତ୍ତି କୋଉଠି ଆପଣ ଦେଖିଛନ୍ତି? କହିଲେ ହାତ ଦେଖିଲେ, ଦୁଇ ହାତ ଥିବା ଦୁର୍ଗା ମୂର୍ତ୍ତି ସାରା ଭାରତ ବର୍ଷରେ କୋଉଠି ଆପଣ ଦେଖିଛନ୍ତି ନା? କିନ୍ତୁ ଗୋଟିଏ ଜାଗାରେ ଦି ହାତ ଥିବା ଦୁର୍ଗା ମୂର୍ତ୍ତି ପୂଜା ପାଉଛନ୍ତି। କୋଉଠି? ଯାଜପୁରରେ। ସେ ଦୁର୍ଗା ମୂର୍ତ୍ତି କି? ଦେବୀ ବିରଜା। ବିରଜା ସବୁ ମହାଦେବୀ ବିଜୟ ସ୍ତୋତ୍ର ହୋଇବ। ଏ ଦୁଇ ଭୁଜା ସ୍ୱରୂପ ବିରଜା ମୂର୍ତ୍ତି, ଦି ହାତ ତାଙ୍କର, ଦି ହାତ ଥିବା ଦୁର୍ଗା ମୂର୍ତ୍ତି ହେଉଛନ୍ତି ବିରଜା। ଏ ଅଷ୍ଟ ଚଣ୍ଡୀ ମାନେ ଓଡ଼ିଶାକୁ ଆବୃତ୍ତି ଅଛନ୍ତି। କିଏ କିଏ? ଏକରେ ଯାଜପୁରରେ ରହିଲେ ବିରଜା, ଦୁଇରେ ଝଙ୍କଡ଼ରେ ରହିଲେ ଶାରଳା ଜଗତସିଂହପୁର, ତିନିରେ ବାଙ୍କିରେ ରହିଲେ ଚର୍ଚ୍ଚିକା, ଚାରିରେ ତାଳଚେରରେ ରହିଲେ ଗୋପାଳ ପ୍ରସାଦ ହିଙ୍ଗୁଳା ଭୁବନେଶ୍ୱର, ପାଞ୍ଚରେ ପୁରୀରେ ରହିଲେ ବିମଳା, ଛଅରେ କାକଟପୁରରେ ରହିଲେ ମଙ୍ଗଳା, ସାତରେ ଆପଣ ବାଣପୁରରେ ରହିଲେ ଭଗବତୀ, ଆଠରେ ସମ୍ବଲପୁରରେ ରହିଲେ ମା ସମଲେଇ। ଏମାନେ ଅଷ୍ଟ ଚଣ୍ଡୀ। ଆଉ ଅଷ୍ଟ ଚଣ୍ଡୀମାନଙ୍କ ଭିତରେ ବଡ଼ କିଏ? ବଡ଼ ଜାଣିଛନ୍ତି? ବିରଜା ଅଟନ୍ତି ସେଠି ସ୍ୱୟଂ ବ୍ରହ୍ମ, ଆଉ ସବୁ ଦେବୀମାନେ ନୁହନ୍ତି ସମ। ବିରଜା ହଉଛନ୍ତି ସ୍ୱୟଂ ଦାରୁ ବ୍ରହ୍ମ ସ୍ୱରୂପିଣୀ। ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ ସ୍ୱରୂପ। ଯାଜପୁର ନିବାସିନୀ ଦେବୀ ବିରଜା ହେଉଛନ୍ତି ଦାରୁ ବ୍ରହ୍ମ ସ୍ୱରୂପିଣୀ। ମନେ ରଖନ୍ତୁ କଥା, ଆପଣଙ୍କୁ ଯଦି କିଏ ତନ୍ତ୍ର କରିଥିବ କି ଆପଣଙ୍କର ଗ୍ରହ ଦଶା ଯଦି ଖରାପ କରିଥିବ, ବୁଝିଲେ, ଆପଣଙ୍କର ଯଦି କିଛି ଘରେ ସବୁବେଳେ ରୋଗ ଲାଗି ରହୁଛି, ଶତ୍ରୁ ଆପଣଙ୍କୁ ଯଦି କିଛି ଚାହୁଁନାହାନ୍ତି, ତାହେଲେ କଣ କରିବେ ନା ଆପଣ ବିରଜା ଦର୍ଶନ କରନ୍ତୁ। ଦେବୀ ବିରଜାଙ୍କ ଦର୍ଶନ କରନ୍ତୁ, ଦେଖିବେ ଯେ ଆପଣଙ୍କ ଶତ୍ରୁ କେହି ରହିବେ ନାହିଁ। ଯେତେ ବଡ଼ ଶତ୍ରୁ ହେଇଥାଉ, ଆପଣ କିଛି କ୍ଷତି କରିପାରିବ ନାହିଁ। ଦେବୀ ବିରଜା ହେଉଛନ୍ତି ଦେବୀମାନଙ୍କ ଭିତରେ ବଡ଼ ଶ୍ରେଷ୍ଠ। ଦେବୀମାନଙ୍କ ଭିତରେ ଶ୍ରେଷ୍ଠ ହେଲେ ମା ଶାରଳା। ତେଣୁ ବିରଜା ଦର୍ଶନ କରିବେ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି କଳିଯୁଗ ଶେଷ ସମୟରେ ଜଗତେ ପଡ଼ିବ ଦୁଃଖର ବିରଜାରେ ଔଷଧି ଯୋଗେ ସତ ସଂସାର ହୋଇବ। ଜଗତେ ପଡ଼ିବ ଦୁଃଖର ମୌଳ ବିରଜା ଡାକ। ଏ ଜଗତବାସୀ ଜଣେ ଦୁଃଖ ମରିବ, କାହିଁକି ନା ଦେବୀ ବିରଜା କଣ ଡାକ ଦେଲେ? ତାହେଲେ ବିରଜା କୋଉ ଡାକ ଦେଲେ? କଳିଯୁଗରେ, ଯାହାକୁ ଶୁଣିକି ସାରା ଜଗତବାସୀ ଦୁଃଖ ଜାଣିପାରିବା ନା ଭୈରବୀ ଡାକ ଜାଣଇ ଅଳପ ମାଳିକା ବଚନ ହୋଇବ ଦେଖିବୁ ନୟନେ। ଭୈରବୀ ଡାକ ବଳ ମୌଳ ଜାଣଇ ଅଳପ ଦିନେ, ମାଳିକା ବଚନ ନ ହୋଇବ ଆନ, ଦେଖିବୁ ଦୁଇ ନୟନେ। ଭୈରବୀ ଡାକ ହେବ କେତେବେଳେ? କେତେବେଳେ ହେବ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ ମାଳିକାରେ, 7 ଦିନ ଅନ୍ଧାର ସତ୍ୟାନ ହୋଇବେ ଦେଖା, କରି ବସିଯିବେ। ଯେତେବେଳେ 7 ଦିନ ଅନ୍ଧାର ମୌଳ କଣ ସୂର୍ଯ୍ୟ ନ ହୋଇବେ ଦେଖା। କଳିଯୁଗରେ 7 ଦିନ ଅନ୍ଧାର ହବ। ଆପଣଙ୍କର ଆଉ କିଛି ପାରିବନି, ଗାଧିଆ କଥା ଆସିକି କହୁଛ। ବିଜ୍ଞାନ ଯାଇକି ଚନ୍ଦ୍ର ପୃଷ୍ଠରେ କଣ ଘର ତିଆରି କରି ରହିବାର ସ୍ୱପ୍ନ ଦେଖାଣି। ତେଣୁ କହୁଛ 7 ଦିନ ଅନ୍ଧାର ହବ। କିଏ ଆଣିକି କିଏ ଏ କଥାକୁ ଆଣିବ? ମହାପୁରୁଷ ଲେଖିଲେ ରଖେ ତରବତୀରୁଆ ଆଗେ ନ କରିବୁ।
ସାପ ପାଇବ, ସାପ ପାଇବ। ଯେଉଁମାନେ ଏଭଳି ପ୍ରଶ୍ନ କରିବେ, ଯୁକ୍ତିତର୍କ କରିବ, ମାଳିକା ତାଙ୍କର ଆଗରେ କହିବ, ଯଦି କହିବୁ ତାହେଲେ ମୋ ଅଭିଶାପ ତୋତେ ମିଳିବ। ଉତ୍ତମ ଭୂଇଁରେ ବିହର ବୋଇଲେ ସୂକ୍ଷ୍ମ ସିନା ଗାଇବ। ଯେ ମାଳିକାକୁ ବିଶ୍ୱାସ କରୁଥିବେ, ତାଙ୍କରି ଆଗରେ ମୋ ମାଳିକା କହିବ। ଆଉ ମରୁଡ଼ି
ଲାଭ
ମାଳିକା ଏମାନଙ୍କୁ କହିବୁ, ମୋ ମାଳିକା ଶୁଣି ତର୍କ ଯୁକ୍ତି କରିବୁ, ବିଶ୍ୱାସ ଭକ୍ତ ଆଗରେ କହିବୁ, ବିଶ୍ୱାସ କରିବେ। ସତରେ କଣ 7 ଦିନ ଅନ୍ଧାର ହେବ? ହଁ, କାରଣ ସବୁ ଯୁଗରେ 7 ଦିନ ଅନ୍ଧାର ହେଇଛି। ସତ୍ୟ ଯୁଗରେ 7 ଦିନ କଣ ଅନ୍ଧାର ହେଇଛି? ହଁ। ଦ୍ୱାପର ଯୁଗରେ କଣ 7 ଦିନ, ତ୍ରେତା ଯୁଗରେ କଣ 7 ଦିନ ଅନ୍ଧାର ହେଇଛି? ହଁ। ଦ୍ୱାପର ଯୁଗରେ କଣ 7 ଦିନ ଅନ୍ଧାର ହେଇଛି? ହଁ। ଆଉ ଯଦି ତିନି ଯୁଗରେ 7 ଦିନ ଅନ୍ଧାର ହେଇଛି, ତାହେଲେ କଳି ଯୁଗରେ 7 ଦିନ ଅନ୍ଧାର ହବ କାହିଁକି? ଆପଣ ପଚାରି ପାରନ୍ତୁ, ସତ୍ୟ ଯୁଗରେ 7 ଦିନ ଅନ୍ଧାର ହେଇଛି, ତାହେଲେ କଳି ଯୁଗରେ କଣ ବିଶ୍ୱାସ କରିବୁ? ପ୍ରମାଣ କରିବାକୁ ପଡିବ। ପ୍ରମାଣ ନିଅ। ସତ୍ୟ ଯୁଗରେ ଅସୁର ଗୁଣାସୁର ତାକୁ ମାରିବା ପାଇଁ ପ୍ରଭୁ ଆମର ଶେଷ ନରସିଂହ ଅବତାର ହେଲେ। 7 ଦିନ ଯୁଦ୍ଧ ଗୁଣାସୁର ଗଲା, ଆଉ ସତ୍ୟ ଯୁଗରେ ସେଇ 7 ଦିନ ଅନ୍ଧାର ହେଇଥିଲା। ତ୍ରେତୟା ଯୁଗରେ 7 ଦିନ କେତେବେଳେ ଅନ୍ଧାର ହେଇଥିଲା ନା, ଯେତେବେଳେ ରାବଣର ପୁତ୍ର ଇନ୍ଦ୍ରଜିତ ଲକ୍ଷ୍ମଣକୁ ଶକ୍ତିବାଣ ପ୍ରୟୋଗ କଲା, ଲକ୍ଷ୍ମଣ ଅଚେତ ହେଇପଡ଼ିଲା। ନାଇଁ, ପ୍ରଭୁ କଣ କହିଲେ? ବିଭୀଷଣ, ଆଉ ସୀତା ଉଦ୍ଧାର ଅଭିଯାନ କରିବା ଦରକାର। ସୀତା କଣ ହବ? ଲକ୍ଷ୍ମଣ ଭାଇ ଭାଇ ମୋର ଚାଲିଗଲା, ଆଉ ସ୍ତ୍ରୀ ମୋର କଣ ପ୍ରଭାତ ନେବ? ଏଇ ସବୁ ବିଭୀଷଣ କହିଲେ, ହେ ରଘୁନନ୍ଦନ, ଲକ୍ଷ୍ମଣ ମୋର ଭାଇ ଆପଣ ଧରିବ ଆଉ ତାହେଲେ ଚେତନା ହୋଇଛି, ଅଚେତନ ହେଇପଡ଼ିଛି। ପୁଣି ଅଚେତନରୁ ଚେତନାକୁ ସେ ଫେରି ପାରିବ, ପୁଣି ବଞ୍ଚି ଯାଇପାରିବ। ନା କେମିତି ବଞ୍ଚିବ? ଡାକ୍ତର ଡାକିଲା, ଡାକ୍ତର ଡାକିଲା ନା, ଏମିତି ସେମିତି ଡାକ୍ତର ଡାକିବୁ, ଏ ମେଡିସିନ ଭୁଲ ଭାଲ କରିବନି, ତାହେଲେ ଏମିତି କରିବ। ଆପଣଙ୍କ ବାପା ଯଦି ବାପାର ଦେହ ଖରାପ ହେଇଥିବ, ସେ ପୁଅ ଯଦି ଯାଇ ବାପାକୁ ବଡ଼ ମେଡିକାଲରେ ପକେଇକି ଚିକିତ୍ସା କରିବ, କହିବା ଯୋଉ ବାପ ଯଦି ଚାଲିଗଲା, ସାଇ ପଡ଼ିଶା ଲୋକ ନିନ୍ଦା କରିବେନି, ଏଇ ବାପା ଆଉ 10 ବର୍ଷ ବଞ୍ଚିବ ନା, ଆଉ ଏଠି ସରକାରୀ ମେଡିକାଲରେ ପକେଇବା, ବାପା ଚାଲିଗଲା ଆଉ ଅବହେଳା କଲା। ଆଉ ଆପୋଲୋ ହସ୍ପିଟାଲରେ ଯଦି ବାପା ନେଇଥାନ୍ତା, ବାପା ବଞ୍ଚି ଯାଇଥାନ୍ତା, ପଇସା ଖର୍ଚ୍ଚ କରିତେ ବଞ୍ଚାନ୍ତା। ତେଣୁ ପ୍ରଭୁ ରାମଚନ୍ଦ୍ର କହିଲେ, ତା ସ୍ତ୍ରୀ ପାଖରେ ନାହିଁ, ତେଣୁ ତା ସ୍ୱାମୀଟାକୁ ମୋ ଭାଇ ହେଲେ ବି ତା ସ୍ତ୍ରୀ କମ୍ପ୍ଲେନ କରିବ, ତେଣୁ ଯାଇ ଯାଇ ଡାକ୍ତରକୁ ଦେଖେଇବେ, ବଡ ଡାକ୍ତରଖାନାକୁ ଦେଖେଇବେ। ତେଣୁ ସବୁଠାରୁ ବଡ ଡାକ୍ତର କିଏ? ଏ ବିଭୀଷଣ ପୁଅ। ବିଭୀଷଣ କହିଲେ, ରଘୁନନ୍ଦନ, ଲଙ୍କାରେ ଅଛି ସବୁଠାରୁ ବଡ ଡାକ୍ତର। ନା କିଏ? ନା ରାବଣ କିଏ ବଡ ଡାକ୍ତର? ସୁଷେଣ ବୈଦ୍ୟ। ନା ତାକୁ ଡାକ। ହନୁମାନ କହିଲା, ସୁଷେଣ ବୈଦ୍ୟକୁ ନେଇକି ଲଙ୍କାକୁ ପଳେଇଲା। ଡାକ୍ତର ଦେଖିଲା, କହିଲା, ହଁ, ମୋ ଭାଇ ଅଚେତ ହେଇ ପଡିଛି, ଟ୍ରିଟମେଣ୍ଟ କଲେ ବଞ୍ଚିଯିବ। ନା ଟ୍ରିଟମେଣ୍ଟ କଣ? ମେଡିସିନ ଦେଲେ ବଞ୍ଚିବ। କଣ ମେଡିସିନ ଦବ? ସୁଷେଣ ବୈଦ୍ୟ କହିଲା, ମୁଁ ମେଡିସିନ ଖାଇବା, ଇଏ ମାଙ୍କଡ଼ ମତେ ଉଠେଇ ଦେଇ ମତେ ଆଗରୁ ଜଣେଇଥିଲେ ମୁଁ ମେଡିସିନ ବାକ୍ସ ଖାଇବା। ଆଉ ମେଡିସିନ ଆଣି, ଆଉ ନା ମେଡିସିନ ବାକ୍ସ ବାହାରିଲାଣି, ଆଉ ଏ ମେଡିସିନ ଷ୍ଟୋରରେ କଣ ସେ ମେଡିସିନ ମିଳିବନି? ଖାଲି ତମ ଲଙ୍କାରେ ମିଳିବ ନା ମିଳିବନି? ଏଠି ଅନେକ ଦୂରରେ ଅଛି ଗନ୍ଧମାର୍ଦନ ପର୍ବତ, ଆଉ ସେଇ ଗନ୍ଧମାର୍ଦନ ପର୍ବତ ବିସର୍ଜନ କରନ୍ତି। ତାକୁ ଯଦି ଆଣିକି ତମ ଭାଇଟାରେ ପ୍ରୟୋଗ କରାଯିବ, ଏ ରଘୁନନ୍ଦନ, ମୋ ଭାଇ ବଞ୍ଚିଯିବ। ଗୋଟିଏ ସର୍ତ୍ତ, ରାତି ପାଇବା ପୂର୍ବରୁ ସେ ବିସର୍ଜନ କରି ତମ ଭାଇଟାରେ ପ୍ରୟୋଗ ହେବା ଦରକାର। ରାତି ପାଇଲେ ମିଳିବ, ଆଉ ବଞ୍ଚିପାରିବନି। ହନୁମାନ ଚାଲିଗଲା, ବିସର୍ଜନ ଛିଡ଼ିଗଲା, ଗନ୍ଧମାର୍ଦନ ପର୍ବତ ଉଠେଇ ପଳେଇଲା। ପଳେଇଲାଣି ତୁମକୁ ବହୁତ ରାମାୟଣ। ରାତି ପାଇଯାଇଥାନ୍ତା, ସେତେବେଳେ ତ୍ରେତା ଯୁଗରେ ରାତି ପାଇଯାଇଥାନ୍ତା, କିନ୍ତୁ ରାତି ପାଇଲା ନାହିଁ। କେମିତି ନା ନ ପାଉ ରାତି ନ ମରୁ ପତି, ଏକ ରାତି ହଉ ସପତ ରାତି। ଇଏ କହିଲେ ସତୀ ଅନୁସୟା ନିଜର ସତୀତ୍ୱ ପରାକାଷ୍ଠା ବଳରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ଛୋଟିଆ ଛୋଟିଆ ଛୁଆରେ ଯିଏ ପରିଣତ କରିଦେଇଥିଲା ସତୀ ଅନୁସୟା। କହିଲା, ରାତି ନ ପାଉ ସ୍ୱାମୀ, ରାତି ପାଇଲାନି, ଲକ୍ଷ୍ମଣ ବଞ୍ଚିଗଲା। ସେଇ ତ୍ରେତା ଯୁଗରେ 7 ଦିନ ଅନ୍ଧାର ସେତିକି ବେଳେ ହେଇଥିଲା। ସତ୍ୟ ଯୁଗରେ 7 ଦିନ ହେଲା, ତ୍ରେତୟା ଯୁଗରେ 7 ଦିନ ଲାଗିଛି, ଦ୍ୱାପର ଯୁଗରେ 7 ଦିନ ହେଇଛି। ହଁ, କେତେବେଳେ 7 ଦିନ ଅନ୍ଧାର ଦ୍ୱାପର ଯୁଗରେ ହେଇଛି? ସେ ସମୟରେ ଦ୍ୱାପର ଯୁଗରେ କୃଷ୍ଣ ବଳରାମଙ୍କ ଶରୀରରୁ ବଡ଼ ଶତ୍ରୁ ଜରାସନ୍ଧ। ଜରାସନ୍ଧ ସହିତ 17 ଥର ଯୁଦ୍ଧ କରିକି କୃଷ୍ଣ ବଳରାମ ପରାସ୍ତ ହେଇଛନ୍ତି। 18 ଥର ଯୁଦ୍ଧ ଚାଲିଲା। ଏଇ ସମୟରେ ଭଗବାନ କହିଲେ, ଭାଇନା, ଇଏ ଜରାସନ୍ଧ ଆମ ହାତରେ ମରିବନି, ଇଏ ଭୀମ ହାତରେ ମରିବ। କାହିଁକି ଜାଗାରେ ଯୁଦ୍ଧ କରିବା ଚାଲ। ପ୍ରଭୁ କୃଷ୍ଣ ବଳରାମ ଫେରି ଯାଉଥିଲେ, ଜରାସନ୍ଧ ଗୋଡ଼େଇଲା, ଆଜି ତମର ମୋର କୁଆଡେ ଗଲ? ତମେ ମରିବ, ମରିବି, ଯେତେ ଥର ଯୁଦ୍ଧ କରି ଆମ ପଛ ମରିଯାଏ। ଗୋଡ଼େଇଲା, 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 କୃଷ୍ଣ ବଳରାମ ଗୋଡ଼େଇଲା। ଭଗବାନ କହିଲା, ଆଉ ରହିପାରିବିନି, ମତେ ଲାଗିଲାନି, କୋଉଠି ଟିକେ ବସି ବସି ଯାଇକି ମାରିବ ବସିବି ନା କୋଉଠି ଟିକେ ରହିବି। ନିକଟରେ ରହିବାର ପର୍ବତ ଥିଲା, ତାରି ଗୁମ୍ଫା ଭିତରେ କୃଷ୍ଣ ବଳରାମ ବସିକି ରହିଲେ 7 ଦିନ। ଆଉ ଗୁମ୍ଫା ଦ୍ୱାର ପରେ ଜରାସନ୍ଧ ଜଗି ରହିଲା 7 ଦିନ। ସେଇ 7 ଦିନ ଦ୍ୱାପର ଯୁଗରେ ଅନ୍ଧାର ହେଇଛି। ପ୍ରଣାଳୀ ସତ୍ୟ ଯୁଗରେ 7 ଦିନ ଚାଲିଛି, ଦ୍ୱାପର ଯୁଗରେ 7 ଦିନ ଚାଲିଛି ଏବଂ ତ୍ରେତା ଯୁଗରେ 7 ଦିନ ଚାଲିଛି। ଯଦି ସବୁ ଯୁଗରେ କଳିଯୁଗରେ 7 ଦିନ ହେବ। ଦେଖିଲେ 7 ଦିନ ଅନ୍ଧାର। ସେ 7 ଦିନ ଅନ୍ଧାର କେବେ ହେବ ନା ବାଣ ଋତୁ ଏକବିଂଶ ଅଙ୍କରେ ପ୍ରମାଣ। 7 ଦିନ ଅନ୍ଧକାର ଘଟି ଘଟି ଗୁଣ ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ବାସ ଅନ୍ଧକାର ହୋଇଗଲେ ଗତି ଅନ୍ଧାର କଳିଯୁଗରେ। ବାଣ ଋତୁ ରେବ ବିଂଶ ଏ ତ କଥା ଆପଣ ବୁଝିପାରିବେ ନାହିଁ, ବୁଝିଲେ? ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ନିବାସ, ଯେତେବେଳେ ମୀନ ରାଶିରେ ଶନି ଥିବେ, ମୀନ କୃଷ୍ଣ କୃଷ୍ଣ ପକ୍ଷ ହେଇଥିବ, ଚତୁର୍ଦ୍ଦଶୀ ତିଥି ହେଇଥିବ, ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ନିବାସ, ଶୁକ୍ରବାର ସେଦିନ ହେଇଥିବ, 7 ଦିନ ଅନ୍ଧାର ହେବ ବୋଲି ମାଳିକାରେ ଲେଖା ଅଛି। ନରହିବ ତେଜ ଧାନ ନାହିଁ ବୁଧଙ୍କର ପିତା ଶରୀର ନରକ ବନ୍ଦୀ କରିଦେବ। ବନ୍ଦୀ କହିଲେ ଅଗ୍ନିର ତେଜ ରହିବ ନାହିଁ, ଭାନୁ କହିଲେ ସୂର୍ଯ୍ୟ ଉଦୟ ହେବେ ନାହିଁ, ବୁଧଙ୍କର ପିତା କହିଲେ ଚନ୍ଦ୍ର ଆକାଶରେ ଦେଖାଦେବେ ନାହିଁ। କଳିଯୁଗରେ ଏଇ 7 ଦିନ 26ରୁ 27 ମସିହା ଭିତରେ ଅନ୍ଧାର ହେବ ବୋଲି ମାଳିକାରେ ଲେଖା ଅଛି। ହେଇପାରେ ଆମେ କହୁ କଥା ତ ହେଇପାରିବନି ମଣ୍ଡଳୀ। କାହିଁକି ଏ କଥା କହିଲେ ନା ଏଇ 7 ଦିନ ମହାପୁରୁଷ ଧୈର୍ଯ୍ୟ ବି ଡାକ ଦେବୀ ବିରଜା ଡାକ ଧରି ଆଉ ସେଟା ଯାହାର କଲେ ଶୋଭିବ, ସେଟା ଯାହାର କଲେ ଶୋଭିବ, କଥା ହୋଇଲେ
ଏତେ କଥା ହୋଇଲେ।
ମହାପୁରୁଷ ଲେଖିଥିଲେ ମାଳିକାରେ, ସେଟା କାନରେ ରହିବ, ଅକାଳ ତାକୁ ହବ। କିଛି ଦିନ ତଳେ ଯେ ଯାଜପୁରବାସୀ ବା ଭଦ୍ରକବାସୀ ବା କେଉଁଝରବାସୀ ଗୋଟେ ବିପଦାର ଶବ୍ଦ ସବୁ ଶୁଣିଲେ।
ସକାଳୁ କୋଉଠୁ ଆସୁଛି, କିଏ କରୁଛି, ଟିଭିରେ ବିଭିନ୍ନ ନ୍ୟୁଜରେ ବାହାରିଥିଲା, ଆପଣମାନେ ଶୁଣିଥିବେ। କିଛି ଜଣା ପଡ଼ିଲା କି ଆଗକୁ ସେଇଭଳି ଭୈରବ ଡାକ ଗୋଟେ ହେବ ବୋଲି ମାଳିକାରେ ଲେଖା ହେଇଛି। ଆଉ ସେଇ ଯାଜପୁର ହେଲେ ବିରଜା ଏ ଜ୍ଞାନୀ ଗୁଣୀ ପ୍ରଥମ ଡାକ ଦେବେ ଯୋଉଠି ଜଗନ୍ନାଥ ମହାପ୍ରଭୁଙ୍କର ଶେଷ ଅବତାର ହେଇଥିବ, ବୁଝିଲେ? ଆଉ ମହାପୁରୁଷ କହିଲେ ଯେ ଶୁଣ ଦେବାନନ୍ଦ କହିବା ସେ ପ୍ରଭୁ ଅବତାର ଆପଣ ଯାଜପୁର ଜିଲ୍ଲା ବୁଲିବେ, ସମ୍ବଳ ଗାଁ କୋଉଠି ପାଇବେ? ମୋର ଭିଡ଼ ଫଟୋଟା ଚାଲିଛି, ମୁଁ ବୁଲି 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 ଫେରି ଆସିଯାଇଛି। ତହସିଲରେ ଯାଇ ଖେଳେଇ କହିଲି, ସମ୍ବଳ ଗାଁ କୋଉଠି ଅଛି? ଯାଜପୁରରେ ମୋଟେ ପାଇବିନି ତ। ସେ ଖାତା ଖୋଲିଲା ସମ୍ବଳ ଗାଁ, ତାହେଲେ ମାଳିକା କଣ ମିଛ ନା? ତାହେଲେ ଜଗନ୍ନାଥ ମହାପ୍ରଭୁ କଳିଯୁଗରେ ସମ୍ବଳ ଗାଁରେ ଜନ୍ମ ହେଇଥିବେ କଳିଯୁଗ ଅବତାରରେ, ଯାଜପୁର ହେଇଥିବ, ତାହେଲେ ମିଛ ନା? ତାହେଲେ ତାର ଠାକୁର କିଏ ହବ? କାହିଁକି କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ। ମାଳିକାର ନାମ ହେଲା ଚୂଡ଼ାତ୍ରୀ ଗୀତା। ଏଇଥିରେ ଲେଖିଲେ କଣ କଲେ ସମ୍ବଳ ଗାଁ କୋଉଠି ଯାଜପୁର ନା କ୍ଷୀର ନଦୀ ଦକ୍ଷିଣ ସେ ବିରଜା ମଣ୍ଡଳ ତାପରେ କମଳ
ସମ୍ବଳ।
କ୍ଷୀର ନଦୀ କହିଲେ ଖରସ୍ରୋତା ନଦୀ, କ୍ଷୀର ନଦୀ ଦକ୍ଷିଣ ସେ ବିରଜା ମଣ୍ଡଳ, ଡାକ ଯେ କମଳ କୂଳ ଗୁପ୍ତ ଯେ ସମ୍ବଳ। ଗାଁ ନାଁ କମଳପୁର ଥିବ, ସମ୍ବଳ ଗାଁଟି ଗୁପ୍ତ ଥିବ। ଏହି ମହି
ଏହିଠାରେ
ମହି ପୁଣି ଜନ୍ମ, ଏଇଠାରେ ମୋ କମଳ କମଳ ଜନ୍ମ ହେଇଥିବେ। ଆଜି ଆପଣ କହିବେ ନା ଭକ୍ତମାନେ ହାତ
ଦେଶ
ଦେଶ ବୁଲି ପାଇବେ ଖ୍ୟାତ କରିବ ବାବୁ ରାମଚନ୍ଦ୍ର ଦାସ। ଏଇ ରାମଚନ୍ଦ୍ର ମୋର ପ୍ରିୟ ଶିଷ୍ୟ, ତୁ ହିଁ ସୂଚନା ଦବୁ ଲୋକକୁ, ଭକ୍ତମାନଙ୍କୁ, ସେଇମାନେ ପାଇବେ। ବୁଝିଲେ? ଗୋଟେ କଥା ଆପଣ ଖୋଜିଲେ ବି ପାଇବେ ନାହିଁ, କାରଣ ସେ ସମୟ ଆସେ ନାହିଁ। କାରଣ ଅଭୟ ମଞ୍ଜର ମହିମା ମଞ୍ଜର କଳନା କେ କରିପାରେ? କୋଟି କଳ୍ପରେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟ ପରି। କୋଟି କଳ୍ପରେ ବ୍ରହ୍ମା ଚିହ୍ନି ପାରିନଥିଲେ ଭଗବାନ, ସେଇ ପ୍ରଭୁ ଜଗନ୍ନାଥ କଳ୍କୀ ଅବତାରେ କଳିଯୁଗରେ ଜନ୍ମ ହେବେ ବୋଲି ମାଳିକାରେ କଥା ଲେଖା ଅଛି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତରେ କଣ ଯେ ବ୍ରହ୍ମା ଚିହ୍ନି ପାରିନଥିଲେ ଭଗବାନ? କଳିଯୁଗରେ ଭଗବାନ କିଏ କହିଲେ ମୁଁ ଭଗବାନ, କିଏ କହିଲେ ମୁଁ ପ୍ରଭୁ, କିଏ କହିଲେ ମୁଁ କଳ୍କୀ ଅବତାର। 15 ମସିହାରେ ଯିଏ ନିଜକୁ ଭଗବାନ କଳ୍କୀ ପ୍ରଭୁ କହିକି ଆତ୍ମ ପ୍ରଚାରିତ କରୁଥିଲେ, ଅନେକ ଆରେଷ୍ଟ ହେଇକି ଜେଲ ପଡ଼ିଗଲେ, ଧରା ପଡ଼ିଲେ। ଆପଣ ଟିଭିରେ ପଢୁଛନ୍ତି। ଆଉ ଲୋକ କହୁଛନ୍ତି ଯେ ନିଜକୁ ଭଗବାନ ବୋଲି କହିବେ, ଆତ୍ମପ୍ରଚାର କରିବେ, ତାଙ୍କର ଦଶା ଏଭଳିଆ ହବ। କାହିଁକି? ଯିଏ ପ୍ରକୃତରେ ପ୍ରଭୁ ଭଗବାନ, ସେ ନିଜକୁ ପ୍ରଭୁ ଭଗବାନ କହି କେବେ ପ୍ରଚାର କରିବ ନାହିଁ, ଗୁପ୍ତରେ ରହିଥିବେ ଭଗବାନ। ଆଉ ଯେଉଁମାନେ ଭଗବାନ ପ୍ରଭୁ ସେମାନେ କି ମହାପୁରୁଷ ଲେଖିଲେ, ହସ୍ତ ପରେ କେଉଁ ଚିହ୍ନ ଦେଖାଇ, ହସ୍ତ ପରେ କେଉଁ ଚିହ୍ନ ଦେଖାଇ, ଅବତାର କରି କହି ବୁଲଇ, ଅବତାର କରି କହି ବୁଲଇ, ମାନବ ରାମ ସତ କହିବ, ରାମ ସତ କହିବ, ହାତେ ମାପିକା ଖଣ୍ଡରେ ଯାଇ, ହାତେ ମାପିକା ଖଣ୍ଡରେ ଯାଇ। ଭଗବାନ ଭଗବାନ କହନ୍ତି, ତାଙ୍କୁ ସତର୍କ ହେଇକରି କିଏ ଗୋଟେ ଦେଖ, ମୋ ହାତରେ ପଦ୍ମ ଚିହ୍ନ, ମୋ ମୁଣ୍ଡରେ ଚକ୍ର ଚିହ୍ନ, ମୋ ପାଦରେ ଗଦା ଚିହ୍ନ, ମୁଁ ଭଗବାନ ଅବତାର କରିବେ କହିବେ। କେତେ ନିଜ ଅଚ୍ୟୁତ କହି, ପ୍ରଭୁ କହି, କହି ଆଖି ନ ଚାହି, କହି ଆଖି ନ ଚାହି, ନାମ ରାମ ସତ କହିବ, ରାମ ସତ କହିବ, ହାତେ ମାପିକା ଖଣ୍ଡରେ ଯାଇ, ହାତେ ମାପିକା ଖଣ୍ଡରେ ଯାଇ। କଳିଯୁଗରେ ସମସ୍ତେ ବାବାଜୀ ପୋଷାକ ପିନ୍ଧିଥିବା ଲୋକ ସାଧୁ ନୁହନ୍ତି। ରାବଣକୁ ପଚାରିଲା ମନ୍ଦୋଦରୀ, ଆଉ କୋଉ ଡ୍ରେସ ପାଇଲନି, ଆଉ କୋଉ ବେଶ ପାଇଲନି, ଇଏ ବାବାଜୀ ବେଶରେ ସୀତାକୁ ହରଣ କରି ସାଧୁ ନାମରେ କଳଙ୍କ ବୋଳିବ, ସାଧୁ ପୋଷାକରେ କଳଙ୍କ ବୋଳିବ। ରାବଣ କହିଲା, ମନ୍ଦୋଦରୀ ତୋର ମୂର୍ଖ ନା ନା, ମୁଁ ଏଇଥିପାଇଁ ସାଧୁ ବେଶରେ ସୀତାକୁ ହରଣ କଲି। କାହିଁକି ନା କଳିଯୁଗର ଲୋକମାନଙ୍କୁ ଚେତେଇ ଦେଇ ସନାତନ ଚେତେଇ ଦେଲେ ଯେ ସବୁ ଗେରୁଆ ପିନ୍ଧୁଥିବା ଲୋକ ବାବାଜୀ ସାଧୁ ନୁହନ୍ତି, କାରଣ ଏଇ ଗେରୁଆ ପିନ୍ଧୁଥିବା ପୋଷାକ ଭିତରେ ମଧ୍ୟ ମୋ ଭଳି ରାକ୍ଷସ ରାବଣ ପ୍ରଭୃତି ମଧ୍ୟ ଅଛି ରହିଛି। ତେଣୁ ସମସ୍ତେ କଳିଯୁଗର ସଂସାରବାସୀମାନେ ତମେ ସାବଧାନ ହେଇଥା, ସବୁ ହଳଦିଆ ଗେରୁଆ ପିନ୍ଧୁଥିବା ଲୋକକୁ ବିଶ୍ୱାସ କରିବା ନାହିଁ। ଏମାନଙ୍କ ରାମ ସତ କହିବ, ରାମ ସତ କହିବ, ହାତେ ମାପିକା ଖଣ୍ଡରେ ଚାଲିବ, ହାତେ ମାପିକା ଖଣ୍ଡରେ ଚାଲିବ, ହାତେ ମାପିବୁ ଚାକରେ ଚାଲିବ, ହାତେ ଠକିଯିବ। ତ ହେ ଜ୍ଞାନୀ ପରିମାଣରେ ରାମ, ଯଦି କିଏ ଆଜି କଳିଯୁଗରେ ନିଜକୁ ବାବା ବାବା କହି କି କୌଣସି ଚମତ୍କାରିତା ଦେଖେଇ କି ଭଗବାନ କହି ନିଜର ପ୍ରଚାର କରି ପରିଚୟ ଦିଏ, ୟାଙ୍କ ପାଖ ପଶିବେ ନାହିଁ। ହାତେ ମାପିବେ ଚାକରେ ଚାଲିବେ, ଯିବେ ନାହିଁ ୟାଙ୍କ ପାଖକୁ, ବୁଝିଲେ? ତେଣୁ ଭଗବାନ କିଏ, ପ୍ରଭୁ କିଏ, ଜାଣିବା ଶିଖିବାକୁ ତାକୁ ଅଚ୍ୟୁତାନନ୍ଦ ମହାପୁରୁଷ ବାରିକାରେ ଲେଖିଲେ କଣ? ମହିରେ ଚାଲିଲେ ଚିହ୍ନ ହୋଇବ ଏ ମହାପୁରୁଷ ଦ୍ୱିତୀୟ ଅବତାର ସେହି ମହାପୁରୁଷ କହିଲେ, ଯିଏ ମହିମରେ ପୃଥିବୀରେ ଚାଲିଲେ ଚିହ୍ନା ପଡ଼ିବ ନାହିଁ ବା ତାଙ୍କର ପାଦ ଚିହ୍ନ ପଡ଼ିବ ନାହିଁ। ତେଣୁ ସେହି ପରା ଭଗବାନ, ସେହି ପରା ଭଗବାନ ରୂପ ଧରି ନାରାୟଣ ଯାଇ ଫୁଲ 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 ଫୁଲ। ସେହି ପରା ଭଗବାନ ଆଜି ନିଜର ପରିଚୟ ଦେବେ ନାହିଁ। ବର୍ତ୍ତମାନ ସେ ସମୟ ଆସିନାହିଁ। କେତେବେଳେ ଆସିବ? ଏହି ସଂଖ୍ୟା ବଛା ବସିବ 2028 ମସିହା ବେଳକୁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ବି ଯଦି ଠାକୁରେ ଅଭିରାମ ପରମହଂସଙ୍କର ଶିଷ୍ୟ ପ୍ରଶିଷ୍ୟମାନେ ତାଙ୍କ ଗୁରୁକୁ ଭଗବାନ ବୋଲି, ଠାକୁର ବୋଲି କହି ପ୍ରତିପାଦନ କରୁଛନ୍ତି, ପ୍ରଚାର, ଏ ମଧ୍ୟ ମିଛ। ଭଗବାନଙ୍କର ଐଶ୍ୱ ଶକ୍ତିର ଅଧିକାରୀ ହେଇ ଯୋଗ ଧର୍ମ ପାଳନ କରିବା ପାଇଁ ସଂସାରକୁ ଯଦି ଠାକୁର ଅଭିରାମ ପରମହଂସ ଆସିଛନ୍ତି ଅବକାରୀ ଅଂଶରେ, ସେ ମଧ୍ୟ ମିଛ ନୁହେଁ। ଠାକୁର ଅନୁକୂଳ ଚନ୍ଦ୍ର, ସେ ଯଦି କଳିଯୁଗ ଆସିଲେ ହେବ ପ୍ରତି ରହିବ ଅନୁକୂଳ ନାମ ଧରି ଦେଶ ବିଦେଶରୁ ଭଗତ ଆସିବେ, ସାତ ସାଙ୍ଗ ଆଶ୍ରୟ କରି ସତ ନାମ ଗୋଟି ଉଚ୍ଚାରି ବୋଲିବେ, ଭଗତଙ୍କ ହେବ ଲୀଳା ଶୂନ୍ୟ ମାର୍ଗରେ ରହି ଅଚ୍ୟୁତ ଦେଖିବ ଯୁଗ ପୁରୁଷ ଯାତ୍ରା, ସେ ମଧ୍ୟ ମିଛ ନୁହଁ। ଭଗବାନଙ୍କର ଶିଷ୍ୟ ଅଧିକାରୀ ହେଇ ଠାକୁର ଅନୁକୂଳ ଚନ୍ଦ୍ର ମଧ୍ୟ ଯୁଗ ଧର୍ମ ପାଳନ କରି ସଂସାର।
ତେଣୁ ଗୋଟିଏ ଶରୀରରେ ଜଗନ୍ନାଥ ମହାପ୍ରଭୁଙ୍କର କଳ୍କୀ ଅବତାର ଲୀଳା ହେବେ। କାହିଁକି? ସତ୍ୟ ଯୁଗରେ ପ୍ରଭୁଙ୍କର ଗୋଟିଏ ଅବତାର ହେଇନି, ତ୍ରେତା ଯୁଗରେ ପ୍ରଭୁ ବିଷ୍ଣୁ ଗୋଟିଏ ଅବତାର ନେଇନାହାନ୍ତି, ଦ୍ୱାପର ଯୁଗରେ ପ୍ରଭୁ ଗୋଟିଏ ଅବତାର ନେଇନାହାନ୍ତି। କଳିଯୁଗରେ ତ୍ରେତା ଯୁଗରେ ରାମ ଯେତେବେଳେ ଅବତାର ନେଇଥିଲେ, ପରଶୁରାମ ମଧ୍ୟ ଅବତାର ନେଇଥିଲେ ବିଷ୍ଣୁ କଳାରେ। ଏକା ସାଙ୍ଗରେ ବିଷ୍ଣୁଙ୍କର କଳା ଦୁଇଟି ଶରୀରରେ ଯାତ୍ରା କରୁଥିଲା ନାହିଁ। ତେଣୁ କଳିଯୁଗରେ କଳ୍କୀ ଭଗବାନ ଅନେକ ଶରୀରରେ ପ୍ରଭୁଙ୍କର ଲୀଳା ହବ। ମନେ ରଖିଲେ କଥା, ଯୁଗ ଧର୍ମ ପାଳନ କରିବା ପାଇଁ ସଦ୍ଗୁରୁ ମାନେ ଯଦି ସଂସାର ଭଗବାନଙ୍କର ବିଶେଷତ୍ୱର ଅଧିକାରୀ ହେଇ ଆସିବେ, ଅଂଶ କଳା ନେଇ, କିନ୍ତୁ ଆଉ ଗୋଟିଏ ପୂର୍ଣ୍ଣ କଳା ନେଇ ପ୍ରଭୁ ଜଗତନାଥ ଜଗନ୍ନାଥ ଆସିବେ। ଯଦି ଆସିଥିବେ ଶୁକ୍ଳ ଗ୍ରହରେ 28 ମସିହା ପରେ ଆପଣ ଆତ୍ମପ୍ରକାଶିତ ହେଲେ ଜାଣିବେ। ଏବେ ନୁହଁ, କିନ୍ତୁ ଏବେ ନୁହଁ, କିନ୍ତୁ ହେଇଛନ୍ତି ମଣ୍ଡଳ କଳିଯୁଗରେ ପ୍ରଭୁ ମଧ୍ୟ ରାଜା ହେବେ ନାହିଁ। କିଏ ରାଜା ହେବେ? ଅଚ୍ୟୁତାନନ୍ଦ ଲେଖିଛନ୍ତି, ବଳଦେବ ରାଜା ହେବେ ତାକୁ ବଳିତା। ବଳଦେବ ରାଜା ହେବେ କାହ୍ନୁ ପରିଚାର। ବଳଦେବ ରାଜା ହେବେ, ପ୍ରଭୁ ରାଜା କଳିଯୁଗରେ କଣ? ସତ୍ୟ ଯୁଗରେ ପ୍ରଭୁ ରାଜା ଥିଲେ, ତ୍ରେତୟା ଯୁଗରେ ପ୍ରଭୁ ରାଜା ଥିଲେ, ରାମ ରାଜା ହେଲେ। ଦ୍ୱାପର ଯୁଗରେ କୃଷ୍ଣ ବି ରାଜା ଥିଲେ, ପ୍ରଭୁ ରାଜା ଥିଲେ, କିନ୍ତୁ କଳିଯୁଗରେ ପ୍ରଭୁ ରାଜା ହେଲେ କାହିଁ କହିଲେ? ଭଲ ଭାବରେ ଆପଣ ବୁଝନ୍ତୁ। ତ୍ରେତୟା ଯୁଗରେ ମନ ଶୁଣିବେ କଥା, ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ସୀତାକୁ ଉଦ୍ଧାର କରି ଅଯୋଧ୍ୟା ଫେରିଲେ, ଅଯୋଧ୍ୟା ସିଂହାସନ ବସି ଶାସନ କରୁଥାନ୍ତି, କୃପା ଭଗବାନ କଳି ଯୁଗରେ ଏ କଳି ଶୁଣି ପ୍ରଭୁ ଲକ୍ଷ୍ମଣ ଡାକିଲେ, ଲକ୍ଷ୍ମଣ ନା ସବୁ କଥା ମୋର ତୁ ମାନିଛୁ, ସବୁ ସାନ ଭାଇ ହେଇ ବଡ ଭାଇର କର୍ତ୍ତବ୍ୟ, ଗୋଟିଏ ଶେଷ ଇଚ୍ଛା ମୋର ଆଣିବନି? ଶେଷ କଥା କଣ? ନା ସତ୍ୟ କର, ନା ସତ୍ୟ କର, ନା ତୋର ଯିଏ ଭାଉଜ, ମୋର ଯିଏ ସ୍ତ୍ରୀ ସୀତା, ତାକୁ ଆଜି ମୁଁ ନିର୍ବାସନ ଦଣ୍ଡରେ ନେଇ ଜଙ୍ଗଲରେ ଛାଡ଼ିଲା। ଲକ୍ଷ୍ମଣ କହିଲେ, ଭାଇଆ, ଏ କଥା ଶୁଣି କାହିଁକି ମୋର ଛାତି ଫାଟିଲା? ମୋ ଭାଇ ସେ ମାକୁ କଣ ଜଙ୍ଗଲରେ ଛାଡ଼ିବ? କୋଉ ପୁଅ ନା ଭାଇ, ବଡ ଭାଇ ମୋ ପୁଅ ସମାନ। ବାପ ମଲା ପରେ ବାପ ଆସ ବଡ ଭାଇ ନା ମୋ କଥା ମାନିବନି? ଲକ୍ଷ୍ମଣ କହିଲେ, ଭାଇନା, ବଡ ଭାଇ ବାପ ସମାନ, ତୁମ କଥା ମାନିବି। ସୀତାଙ୍କୁ ନେଇ ଜଙ୍ଗଲରେ ଛାଡ଼ିଲେ, ସୀତା ଯାଇକି ବାଲ୍ମୀକି ଆଶ୍ରମ ରହି ଲବ ଅଲଗା କଥା। ଲକ୍ଷ୍ମଣ ଯେତେବେଳେ ଫେରିଲେ, ମନ ଦୁଃଖରେ ବସିଥା। ପ୍ରଭୁ କହିଲେ, ଲକ୍ଷ୍ମଣ କାହିଁକି ମୁଁ ଶୁଣି ଯାଇଥିଲ? ନା ପ୍ରଭୁ, ଏ ଭାଇନା, ଆଜି କେତେ ବଡ ଗୋଟେ ଅନ୍ୟାୟ ମତେ ଆପଣ କରିଦେଲେ, ଗୋଟେ ପାପ। ପୁଅ ହେଇ ମାକୁ ଜଙ୍ଗଲରେ ଛାଡ଼ିଲେ, କେତେ ବଡ ଗୋଟେ ପାପ। କଣ କରିବା? ବଡ ଭାଇ ବାପ ସମାନ, ଇଚ୍ଛା ନଥିଲେ ତୁମ କଥା ମୁଁ ମାନିବି। ମୁଁ ଯଦି ବଡ ଭାଇ ହେଇଥାନ୍ତି, ଆପଣଙ୍କୁ ଅନ୍ୟାୟ ମଧ୍ୟ ମାନିନଥାନ୍ତି। ଭଗବାନ କହିଲେ, ଲକ୍ଷ୍ମଣ, ମୁଁ ତା ଇଚ୍ଛାକୁ ଅବିଚାର ନାହିଁ। ଯା, ଇଏ ତ୍ରେତୟା ଯୁଗ ପରେ ତୋର ଦ୍ୱାପର ଯୁଗ ଆସିବ, ମୁଁ ଆଉ ବଡ ଭାଇ ହେବିନି। ଆଉ ନା ତୁ ବଡ ଭାଇ ହେଇଯିବୁ। ଏଇଖିଣା ମୁଁ ତୋ ଇଚ୍ଛା ବିରୁଦ୍ଧରେ ମୁଁ ଯାହା କହୁଛି ତୁ ମାନୁଛୁ, ସେତେବେଳେ ମୋ ଇଚ୍ଛା ବିରୁଦ୍ଧରେ ତୁ ଯାହା କହିବୁ କଥା କହି ସତ୍ୟ କରିବୁ। ଦ୍ୱାପର ଯୁଗ ଆସିଲା, ପ୍ରଭୁ ରାମ ହେଇଗଲେ ସାନ ଭାଇ, କୃଷ୍ଣ ହେଇଗଲେ, ଲକ୍ଷ୍ମଣ ବଡ ଭାଇ ହେଇଗଲେ। କଣ ନା ବଳରାମ। ବଳରାମ କହିଲେ, ଏତେ ସବୁ ହଇରାଣ ରହିଛୁ, ସବୁ ଏଇ ଦ୍ୱାପର ଯୁଗରେ ମୁଁ ପ୍ରସିଦ୍ଧ, ଯାହା କହିବୁ ମାନିବୁ। ନା ଭାଇ, ନା କନେଇରେ ଆମେ ଦି ଭାଇରେ ଗୋଟିଏ ଅଲି ଅଳି ଭଉଣୀ କି ଶୁଣ, ତା ବାହାଘର କଥା କିଛି ମୁଣ୍ଡ ବୁଲେଇଲୁ କୋଉଠି ରହିଲା ତା ବସେ ନା ବଡ ଭାଇ ବାପ ସମାନ, ତମେ ଯୋଉଠି କହିବ ଯାହାକୁ କହିବ, ଯାହା କଥା ହେଇଛି ସତ୍ୟ କରିବ, ଯୋଉଠି କହିବ ନା କଥା ହେଇଛି। ନା ମୁଁ ଚାହୁଁଛି ମୋର ଯିଏ ପ୍ରିୟ ଶିଷ୍ୟ, ବଳରାମଙ୍କର ପ୍ରିୟ ଶିଷ୍ୟ କି ଦୁର୍ଯ୍ୟୋଧନ, ଯାହାର ଗଦାର ଭାର ହେଲା 72 ଭାର, ଭୀମର ଗଦାର ଭାର ହେଲା କେତେ? 52 ଭାର।
ଦୁଃଶାସନ ଗଦାର ଓଜନ ହଉଛି 56 ଆଉ କି ଏ ଦୁଃଶାସନ ଗଦାର 56, ଦୁର୍ଯ୍ୟୋଧନ ଗଦାର ଭାର କେତେ? 72 ହାତ। ସବୁଠାରୁ ବଡ ଗଦା ଦାଢି ସହିତ ଥିଲା। ତା ସହିତ ଆମ ଭଉଣୀକୁ ବାହାଘର କରିଦେଲେ ଠିକ ହବ। ଆଉ ସିଏ ହସ୍ତିନା ରାଜା ହବ, ରାଜା ହେଲେ ସିଏ ଆମ ଭଉଣୀକୁ ବାହାଘର ଇଏ ରାଣୀ ହେଇଯିବ। କଣ ହଉଛି ନା, ବଡ ଭାଇ ବାପ ସମାନ, ଯାହା କହିବେ ରାଜି। କଥା ସନ୍ଦେହ ନା ନେଇବି ପ୍ରସ୍ତାବ ପଠେଇଲେ ବଳରାମ ପ୍ରସ୍ତାବ ପଠେଇଲେ। ଏପଟେ ସୁଭଦ୍ରା ତାଙ୍କର ବାରିବା କହି କହି ହେଇ କାନ୍ଦିକି କାନ୍ଦୁଛନ୍ତି। ରୁକ୍ମିଣୀ ଡାକିଲେ। ଇଏ ଭାବୁଛ ସେ ନ ଖାଇବା ସମୟ ଆତ୍ମହତ୍ୟା କରିବି, ଖାଇବ ଆତ୍ମହତ୍ୟା ନାଇଁ, ଲୋକମାନଙ୍କର କିଏ କଣ କହିଛି? ଆତ୍ମହତ୍ୟା କରିବ, କିଏ କଣ କହିଲା? ନା, ତମରି ସ୍ୱାମୀ ପାଇଁ ମୁଁ ଆତ୍ମହତ୍ୟା କରିବି। ନା, ମୋ ସ୍ୱାମୀ ପାଇବ? ମୋ ସ୍ୱାମୀ କଣ କରିବି? ନା, ବଡ ଭାଇ କଥା ଦେଇଛନ୍ତି ମୋ ବାହାଘର ଦୁର୍ଯ୍ୟୋଧନ ସହିତ କରିବ। ମୁଁ ମନେ ମନେ ଅର୍ଜୁନକୁ ସ୍ୱାମୀ ରୂପେ ବରଣ କରିସାରିଛି। ପତି ବିନା ଗତି ନାହିଁ, ପତି ହିଁ ସର୍ବଶ୍ରେଷ୍ଠ ଜୀବନ। ଗୋଟେ ନାରୀ ପାଇଁ, ସ୍ତ୍ରୀ ପାଇଁ ତା ସ୍ୱାମୀ ହେଉଛି ଇହକାଳ ପରକାଳ ପତନାତ ରକ୍ଷତି ପତ୍ନୀ। ଯେ ସ୍ୱାମୀ ପତନର ବିପଦର ସଙ୍କଟର ରକ୍ଷା କରିବା କରନ୍ତି ନା ସ୍ତ୍ରୀ ଭାର୍ଯ୍ୟା ସମବନ୍ଧ। ଏ ସଂସାରରେ ଗୋଟେ ପୁରୁଷର ସ୍ତ୍ରୀ ଭଳି ଭଲ ବନ୍ଧୁ ଆଉ ସଂସାରରେ ନାହିଁ। ମନେ ରଖିବେ କଥା। ଆପଣ କହିଲେ ଯଦି ଆମର ହଉଛ ଭାବିଲି ଆଉ କହୁଛ ଭଲ ବନ୍ଧୁ ନା। କହିଲେ ସ୍ତ୍ରୀ ଲୋକ ଯାଇକି ପହଞ୍ଚିଲା ରାମକୃଷ୍ଣ ପରମହଂସ ନିକଟରେ। କଣ ହେଇଛି? ଗୋଟେ ସମସ୍ୟା ନେଇ ଆସିଛି। ନା, କଣ ସମସ୍ୟା? ନା, ମୋ ସ୍ୱାମୀ ସହିତ ସକଳ ବଳ କରିଥିଲା ଝଗଡ଼ା ହଉଛି, ତାଙ୍କର ଚେଙ୍ଗର ଆସିକି କହିଲେ କଣ ଆସି ମତେ କଣ କେମିତି ଭଲ ଟିକେ କହିବ କହିଲେ। ଆପଣ ଆଡ଼େ ସେମିତି ହଉଛନ୍ତି ଅନୁଭବୀ କଥା ଭିତରେ ଆପଣ ଭିତରେ ଅନୁଭବୀ କଥା କହିଲେ ବାଡ଼ିଆ ପିଟା ହଉଥିବ ଶୁଣିନିଅ। କହିଲେ ସବୁ ବାଡ଼ିଆ ପିଟା ହଉଛି ନା, କେମିତି ଭଲ କରିବ ଟିକେ ଆମ ଭିତରେ କହୁନ। ରାମକୃଷ୍ଣ ପରମହଂସ କହିଲେ, ଏଇଠି ବସ, ମୁଁ କହୁଛି। ରାମକୃଷ୍ଣ ପରମହଂସ ତାଙ୍କ ସ୍ତ୍ରୀ ଶାରଳା ବୋଲି ଡାକିଲେ। ଏଇ ଦେବୀ ଶୁଣିଲ ନା, କଣ ହେଲା? ନା, ଏଇ ସ୍ତ୍ରୀ ଲୋକ ଗୋଟେ ପ୍ରଶ୍ନ ପଚାରୁଛି, ମୁଁ ତାର ଉତ୍ତର ଦେବି, ଟିକେ ଶାସ୍ତ୍ର ପୁରାଣ ଖୋଲିକି ଦେଖିବି କୋଉଥିରେ ତା ଉତ୍ତରଟା ଲେଖା ହେଲା। ଗୋଟେ ଲଣ୍ଠନ ଲଗେଇକି ଆଣିଲେ। ଦିନ 2ଟା ବେଳେ ରାମକୃଷ୍ଣ ପରମହଂସ ତାଙ୍କ ସ୍ତ୍ରୀକି ଗୋଟେ ଲଣ୍ଠନ ଲଗେଇ ଆଣିବାକୁ କହିଲେ। ତାଙ୍କ ସ୍ତ୍ରୀ ଚାଲିଗଲା। ଶାରଦା ଚାଲିଗଲେ, ଗୋଟେ ଲଣ୍ଠନ ନେଇ ଏଇ ଲଗେଇକି ଆଣି ନିଅ। ରାମକୃଷ୍ଣ ପରମହଂସ କହିଲେ, ହେ ଦେବୀ, ଆଉ ଦରକାର ନାହିଁ, ଲିଭେଇ ଦେଇ ଘରକୁ ଆସ। ଶାରଦା ଲିଭେଇ ଦେଇ ଘରକୁ। ଏ ସ୍ତ୍ରୀ ଲୋକ ପଚାରିଲା, ଆମ ସ୍ୱାମୀ ସ୍ତ୍ରୀ ଭିତରେ କେମିତି ଭଲ ପଡ଼ିବ କହୁନା? ଏତେ କଣ କରୁଛ? ଲଗେଇ ଖାଇଲା ବୋଲି ସ୍ତ୍ରୀ ନା, ମୋ ସ୍ତ୍ରୀ ଭଳି ଯଦି ସ୍ତ୍ରୀ ହେଇଥିବ ତାହେଲେ ତମ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପଡ଼ିବ ବୋଲି ଝଗଡ଼ା ହେବ। ନା, ଆପଣଙ୍କ ସ୍ତ୍ରୀ ଭଳି କଣ ସ୍ତ୍ରୀ ହେଲେ ଏ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପଡ଼ିବ? ନା, ଦିନ 2ଟା ବେଳେ ମୋ ସ୍ତ୍ରୀ କି କହିଲି ଗୋଟେ ଲଣ୍ଠନ ଲଗେଇକି ଆଣିବାକୁ। ମୋ ସ୍ତ୍ରୀ ମୋ ସହିତ କିଛି ଯୁକ୍ତି ତର୍କ କଲା ନା? ତମେ ଏଇଥିରେ କଣ କରିଥାନ୍ତ? ନା, ମୁଁ କହିଥାନ୍ତି ମୋ ସ୍ୱାମୀ କି ଯେ ତମେ 35 ବର୍ଷ ବୟସ ମାନେ ତମ ଏଇଭଳି ଚାଲି ସାରିଲେଣି, ଡାକ୍ତର କରିକି ଆଖି ବର୍ଷ ନା ଆଉ ମତେ ଲଣ୍ଠନ ଲଗେଇ କହୁଛ। କିନ୍ତୁ ମୋ ସ୍ତ୍ରୀ କିଛି ମୋ ସହିତ ଯୁକ୍ତି ତର୍କ କଲା? କହିଲି ଲଣ୍ଠନ ଭଳି ଲଗେଇ ଆଣିବାକୁ, ଲଗେଇକି ନେଇଗଲେ। ଇଏ ଆଣିଲା ତ ଆଣିଲା, କହିଲି ଲିଭେଇ ନେଇକି ଘରେ ରଖିବା ସବୁ ଦରକାର ନାହିଁ। କଣ କଲା? ଲିଭେଇ ସାଙ୍ଗେ ସାଙ୍ଗେ ଦେଇଲା। ମୋ ସହିତ ଯୁକ୍ତି ତର୍କ କଲା? କହିଲା, ତମେ ହେଇଗଲେ ଭଲ କଥା, ମୁଁ ଲଣ୍ଠନକୁ ପଚାରିକି ସେଇ ଖାଲି ଦେଇଥାନ୍ତି କାହିଁକି ନା ମତେ କାମୁଡ଼ି କାମ ଦଉଛ। ଦିନ 2ଟା ବେଳେ କହିଲେ ଲଣ୍ଠନ ଲଗେଇ ଆଣିବାକୁ, କୋଉଠି ଦରକାର ନାହିଁ, ଏଠି ଘରେ ରଖିଆସ। ମୁଁ ଏଇ ଲଣ୍ଠନ ପଚାରିକି ସେଠି ଖାଲି ଦେଇଥାନ୍ତି। ମୋ ସ୍ତ୍ରୀ ହେଲା ଯାହା କହିଲି ତାହା ପାଳନ କଲା। ଠିକ କି ଭୁଲ ଲୋକ ଆଗରେ ତାକୁ ସମାଲୋଚନା ମତେ କଲାନି। ପରେ ପଛେ ଆଲୋଚନା କଲେ।
ମୋ ସ୍ତ୍ରୀର ମୋ ଉପରେ ଏତିକି ବିଶ୍ୱାସ, ଯାହା କହିବି କରିଦେଲା। ତେଣୁ ମୋ ସ୍ତ୍ରୀ ଭଳି ସ୍ତ୍ରୀ ହେଲେ ତମ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ରହିବ। ଗୋଟେ କଥା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପଚାରିଲା, କଣ ହେଇଛି ନା, ତମ ସ୍ୱାମୀ ପାଇଁ ମୁଁ ଆତ୍ମହତ୍ୟା କରିବି। ମୋ ପ୍ରତି ମୋର ସ୍ୱାମୀ ପରିବହନ କରିଛି, ତାଙ୍କ ଛଡା କାହାକୁ ସବୁ କିଛି କାର୍ଯ୍ୟ କରିବି ନାହିଁ। ଆଉ କାହା କଥା ନା? ଆଚ୍ଛା ଆଚ୍ଛା, ହଉ ହଉ। ଏଇ ଜ୍ଞାନୀ ଗୁଣୀ ଚାରି ଯୁଗରେ ଚାରି ଜଣ ସତୀ ଆମେ କହୁ ଯେ ଆଉ ଆସିଲେ କହିଲେ, ତେଣୁ ଇଏ ମୁଁ ଆତ୍ମହତ୍ୟା କରିବି। ଆସନ୍ତୁ, ତାକୁ ପଚାରି। ଭଗବାନ ଆସିଲେ, କହିଲେ, ଇଏ ନଣନ୍ଦ ଆଉ ଜଣ ସେଇ କଣ ଏଠି ଫୁସୁରୁ ଫୁସୁରୁ ହଉଛନ୍ତି? ନା, ତମ ପାଇଁ ଆତ୍ମହତ୍ୟା କରିବା ପାଇଁ ଆସିଛି। ନା, ତମେ ମୋ ବାହାଘର ଦୁର୍ଯ୍ୟୋଧନ ସହିତ ଠିକ କରିଦେଇଛ ନା? ମୁଁ କଣ କରିବି? ଭାଇ ବାହାଘର କରିଦେଲି ନା? ତମେ ହଁ ଆସ ନା? ମୁଁ ତ୍ରେତା ଯୁଗରେ ସତ୍ୟ କରି ବଚନ ଦେଇଥିଲି, ଯାହା କହିବେ ମୁଁ ହଁ ମାରିବି। ମାନିଲି ନା? ଅର୍ଜୁନ ମଧ୍ୟ ବଚନ ଦେଇଛ, ତା ସହିତ ସୁଭଦ୍ରାକୁ ବାହାଘର କରିବ। ଆଉ ସିଏ କାଫି ରାଧିକା କରିକି ନା? ହଁ, ତାକୁ ବି ବଚନ ଦେଇଛି। କଣ ଆମ ସୁଭଦ୍ରା ଦି ଜଣଙ୍କୁ ବାହା ହବ ନା କଣ? ନା, କାହିଁକି ଅର୍ଜୁନକୁ ବାହା ହବ ନା? ସାଙ୍ଗେ ସାଙ୍ଗେ କହିବ ନା, ତମ ବାହାଘର କାହା ସାଙ୍ଗରେ ଲାଗିଥିଲା କହିଲ? ନା, ଶିଶୁପାଳ ସହିତ। ନା, ଶିଶୁପାଳକୁ ତମେ ବାହା ହେଇଛ ନା? ବାହା ହେଇଥିଲେ ତମ ଘରେ ଆସିକି ନା? ଏଇ ବିଦ୍ୟାଟା ତମ ନଣନ୍ଦକୁ କଣ ଲଗେଇ ପାରୁନ? କେମିତି ବାହା ମତେ ଶିଶୁପାଳ ସହିତ ବାହାଘର ମୋ ବାପା ଲଗେଇଥିଲେ, ଭାଇ ଲଗେଇଥିଲେ, କେମିତି ମତେ ବାହାଘର? ଏଇ ଶିକ୍ଷାଟା ତମ ନଣନ୍ଦକୁ ଦେଇପାରୁନ? ବୁଝିଗଲି। ହଉ, କିନ୍ତୁ ମନେ ରଖ, ଅର୍ଜୁନକୁ କହିବ ରଥ ଚଲେଇବ, ଏ ସୁଭଦ୍ରାକୁ କହିବ ରଥ ଚଲେଇବ, ଅର୍ଜୁନକୁ ପଛରେ ବସିବ। ଏଇଆ ହେଲା। ରାତ୍ରି ଯେମିତି ପାଇଛି, ଏଇ ସବୁ ଗରମ ରାତିରେ କଣ ହେଇରେ, ଏ ଗରମ ହଉଛି, ପାଣି ଆଗିଏ ହେଲାଣି, ଆଉ କଣ ନିଦ ଭାଙ୍ଗିନି, ଅଚିନ୍ତା ନିଦରେ ଶୋଇଛୁ। ସବୁ ଜାଣିଛନ୍ତି କଣ ହେଲା ନା, ଏ ଯୋଉ ନାଗ ସାପକୁ କ୍ଷୀର ଦେଇକି ପୋଷିଥିଲୁ, ଛୋଟଟା ଗାଧେଇକି ଯାଇଛି ନା ଚୂନ ପାଣି ଲଗେଇ ଯାଇଛି ମୁହଁରେ କାହିଁକି ନା ପୁରୁଷର ସଖା ଅର୍ଜୁନ। କଣ କଲା ନା, ମୋ ଭଉଣୀ ସୁଭଦ୍ରାକୁ ଉଠେଇ ପଳେଇକି। କି କଥା, ଏତେ ସାହସ ଆମ ସବୁ ଜାଣିଛନ୍ତି, ଏତେ ସାହସ ଆମ ଘର କହିବ ତ ଜାଣି ଆପଣଙ୍କ କର ନା ଜାଣିଛି। ମୁଁ ଭାବିଥିଲି ତୁ ମତେ ନିଜ କରିବୁ। ଯାହା ତାର କଣ କଲା, ଆପଣ କଣ ଯାହା କହିବେ ନାହିଁ, ସତ୍ୟ କରି ବଚନ ଦେଇଛି ତା ତାହେଲେ ମାରିବା ମାରିବା ବଡ଼ ଆଗେ ଆଗେ ପଛ ପଛ କି କୃଷ୍ଣ ଅର୍ଜୁନ ରଥ ଚାଲିଛି, କିଛି ପାଖାପାଖି ହେଇଗଲା। ବଳରାମ ଦୁଷ୍ଟ ନେଇକି ମୋ ଭଉଣୀ ଯିବୁ, ଜାଣିବୁ ସାପ ନାଞ୍ଜିରେ ହାତ ମାରିଛି, ଆସି ସାରିବେ ତତେ ଉଠେଇବେ ତମ ଘର ଶ୍ରୀ ବଳଦେବ। ଉଠେଇଦେଲା କାହିଁକିନା ଏ ଘର ଭାଇ ତୁ ବାବୁ ଉଠେଇ ଦେଇଛି ନା? କହିଲି ଯେ କଣ କଣ ଶୁଣିଥିଲ ଯଦି ତାର ଲୋକମାନେ କଣ ସବୁ କହିଲେ ନା, ଅର୍ଜୁନ ଆମ ସୁଭଦ୍ରାକୁ ହରଣ କରିଯାଇଛି ନା? ଟିକେ ଦେଖିଲେ ଭାଇ, ଯାହା ନ ଦେଖିଛ ବିନି ନୟନେ ପରକ ନଥିବ ଗୁରୁ ବଚ, ଯାହା ଦି ଆଖିରେ ଦେଖିଲେ ଗୁରୁ ବାକ୍ୟ ବିଶ୍ୱାସ କରିବେ। ଦେଖିଲେ କଣ ଦେଖିବେ ନା? ଦେଖ କିଏ କାହାକୁ ନେଇକି ଯାଉଛି, ରଥ ଚଲଉଛି, ଡ୍ରାଇଭର ଦେଖ, ସ୍ତ୍ରୀ ଲୋକ କି ଗାଡି ଚଲଉଛି, ରଥଟା ବି ସ୍ତ୍ରୀ ଲୋକ ଚଲଉଛି ନା ଲେବର ଚଲଉଛି ନା ସ୍ତ୍ରୀ ଲୋକ? ଆସିଲା ଆମ ସୁଭଦ୍ରା ଧରିକି ଦେଖ, ସତ କଥା ନୁହେଁ କି ତମେ ସୁଭଦ୍ରା ଗାଡି ଚଲଉଛି, ରଥ ଚଲଉଛି ନା ପାସେଞ୍ଜର ସିଟରେ କିଏ ହଉଛି ନା ଅର୍ଜୁନ? ନା ତମେ କଣ ଶୁଣିଥିଲ ନା ଅର୍ଜୁନ ସୁଭଦ୍ରାକୁ ହରଣ କରିନେଇଛି ନା? ଦେଖିଲ କଣ ନା ସୁଭଦ୍ରା ଅର୍ଜୁନକୁ ହରଣ କରିଯାଉଛି। ଭାଇନା, ଛି ଛି ଛି, କି ଯୁଗ ହେଲା, କି ଯୁଗ ହେଲା! କୋଉଠି ପୁଅ ଝିଅକୁ ନେଇକି ପଳେଇ ଯିବା କଥା, ଏଇ ଯୁଗରେ ଝିଅଟା ପୁଅକୁ ନେଇକି ପଳେଇ ଛି ଛି, କି ଲଜ୍ଜା କଥା ହେଲା। ଇଏ କଥା ଯଦି ଆମ ଦ୍ୱାରିକାବାସୀଙ୍କ କାନରେ ବାଜିବ, ଲୋକ ଆଉ ଆମକୁ ଛି ଛାକର କରିବେ, ଆଉ ସମାଜରେ କହିବେ ଭଗବାନଙ୍କର ଭଉଣୀ ହେଇକି ଗୋଟେ ନେଇକି ପୁଅଟାକୁ ନେଇକି ଉଠେଇ ନେଇ ପଳେଇଗଲା। ଛି ଛି ଛି, ହେଲା କି ଲଜ୍ଜାକର କଥା। ତାପରେ କଣ କରିବା, କଣ କରିବା ନା ଆଲୋ ସଖୀ ଆପଣା ମହତ ଆଗରେ, ନିଜ ମହତକୁ ଲଗେଇ ପଡ଼ିବା। ସେ ପଳା ପିଲା ମଲା ମଲା ଯାଉ ଯାଉ ସେ ତାର ପୁତୁରାକୁ ଉଠେଇ ପଳେଇ ଯାଉ, ତା କଳା ଯାଉ, ଆମ ଚାଲ ଖାଇ ପିଇ ଶୋଇଲା। ତେଣୁ ଭଗବାନଙ୍କୁ ବୁଝିବାରେ ନେଇକି ପଳେଇଲେ। ନେଇକି ପଳେଇ ଆସିଲା ବେଳେ ଦ୍ୱାରିକାରେ ପହଞ୍ଚି ରୁକ୍ମିଣୀକୁ ଅପେକ୍ଷା କରିଥିଲେ। ବଳରାମ ବାହା କରୁଛି, କାଳେ କଣ ଘଟଣା ଭଗବାନ ଘଟେଇବେ, କଣ କରିବା? କୃଷ୍ଣ ଯେତେବେଳେ ଆଗେ ଯାଇକି ପହଞ୍ଚିଗଲେ, ସୁଭଦ୍ରା କନକ ଦେଇ ରୁକ୍ମିଣୀ ମନ କହିଥିଲା, ଏଇ ଦି ଜଣଙ୍କର କିଛି ଅସୁବିଧା ହେଇନି ତ? ନା ନାଇଁ, ଅସୁବିଧା ହେଇନି। ନା ଯାଅ, ମୁଁ ଯାହା ବୁଝିବ ଆପଣ ତମେ ଯାହା ମତେ କହିଥିଲ, ମୁଁ ସେଇ କଥାଟାକୁ ବତେଇଦେଲି, ଯାହା ମୋ ସୁଭଦ୍ରା କହୁଛନ୍ତି ଗାଡ଼ି ଚଳେଇବୁ। ବଳରାମ କଣ କହିଲ? ସୁଭଦ୍ରା ଗାଡ଼ି ଚଲେଇବା କଥା ତମେ କେମିତି ଜାଣିଲ? ସୁଭଦ୍ରା ରଥ ଚଲେଇବା କଥା? ଓହୋ ରେ, ଏ ସବୁ ଯାକ ପିଲା ତ କରି କରାଉଥାଏ ମହିରେ ଉଠ ମୁଁ ତୁଷାରରେ ମାରିବି ବୋଲି ଅଙ୍କରେ ଏ ସବୁ ଯାକ ତୁ ବିଦ୍ୟା ବତେଇଛୁ। ତୁ ଏମିତିଆ ରଜା, ତୁ ରଜା, ମୁଁ ବଡ ଭାଇ ହେଲେ କଣ, ମୋ ନାଁରେ କେବଳ ସାପ ବସିଲି, ତୁ ରଜା ପୁରା ପରିଣତ। ଦ୍ୱାରିକା ରାଜା କଣ ରାଜା ତୁ, ଆଉ ତୁ ଏମିତିଆ ରାଜା ହେଇକି ଏମିତି ଶିକ୍ଷା ଦେଇଛୁ ତ ପ୍ରଜାମାନେ ତୋ ସୁର ପୁଅକୁ ନେଇକି ତୋ ଶାସନରେ ପଳେଇଯାଉଛି, ଏମିତିଆ ଶାସନକୁ ଚଲେଇଛୁ, ତୋ ଶାସନରେ ତୋ ଝିଅ ପୁଅକୁ ନେଇକି ପଳେଇଯାଉଛି, ପୁଅ ଝିଅକୁ ନେଇକି ପଳେଇଯାଉଛି, ଝିଅ ପୁଅ ନେଇକି ପଳେଇଯାଉଛି। ମୁଁ ଯଦି ରାଜା ହେଇଥାନ୍ତି, ବଳରାମ, ମୁଁ ଯଦି ରାଜା ହେଇଥାନ୍ତି, ତାହେଲେ ମୋ ଶାସନ ଏମିତି ହେଇନଥାନ୍ତା। ଭଗବାନ କହିଲେ, ଭାଇନା, ଗୋଟେ ଯୁଗରେ କହିଲ ବଡ ଭାଇ ହେବା ପାଇଁ, ତମକୁ ଦ୍ୱାପର ଯୁଗରେ ବଡ ଭାଇ କରିବି, ପୁଣି ଦ୍ୱାପର ଯୁଗରେ କହିଲ ରାଜା ହବ। ୟା ପରେ ଯୋଉ କଳିଯୁଗ ଆସିବ, ସେ କଳିଯୁଗରେ ମୁଁ ରାଜା ଆଉ ହେବି ନାହିଁ। ଆଉ ନା ବଳଦେବ ରାଜା ହେବେ ତାକୁ ବହି ଯାର ବସିବ ରାଜା ହେବେ କଳିଯୁଗରେ, ପ୍ରଭୁ ଆଉ ରାଜା ହେବେ ନାହିଁ। ମଣ୍ଡଳୀ, ଆଉ ସେ ବଳଦେବ କୋଉଠି ରାଜା ହେବେ? ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ ଦିଲ୍ଲୀ ସିଂହାସନରେ ପ୍ରଧାନମନ୍ତ୍ରୀ ଭାବରେ ବଳଦେବ ଶାସନ କରୁଥିବେ। ଅର୍ଥ ଜଣେ ବ୍ୟକ୍ତି ବିଶେଷ ଭିତରେ ବଳଦେବଙ୍କ ଶକ୍ତି ପ୍ରବେଶ କରିବ, ଆଉ ସେହି ଦିଲ୍ଲୀ ସିଂହାସନରେ ପ୍ରଧାନମନ୍ତ୍ରୀ ଭାବରେ ବସି ଶାସନ କରିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ସେ ବଳଦେବ ଇତ୍ୟାଦି ମଣ୍ଡଳୀ ମହାପୁରୁଷ ମାଳିକା କଲେ। ସେତେବେଳେ ସତ୍ୟଯୁଗ ଆସିଗଲା ବୋଲି ସେତେବେଳେ ସତ୍ୟଯୁଗ ଆଗମନ ହେଲା, କଳିଯୁଗ ଶେଷ ହେଲା। ଆଉ ଏଇ ସମୟରେ ରହିବେ କିଏ, ଯିବେ କିଏ? ଉତ୍ତର ସାଜିବ, ଦକ୍ଷିଣେ ଗାଇବ, ପୂର୍ବେ ରହିବେ, ଉତ୍ତରେ ସାଜିବ, ମାନେ ଯେତେ ଯା ଆରମ୍ଭ ସବୁ ଉତ୍ତର ପଟୁ, ବିପଦ ଆପଦ ସବୁ ଉତ୍ତର ପଟୁ ଆସିବ। ଦକ୍ଷିଣ ଗାଡ଼ିବ, ଦକ୍ଷିଣ ଆସିଲେ ତେଲେଙ୍ଗାନା, ପଶ୍ଚିମ ଆସିଲେ ଶ୍ରୀଲଙ୍କା। ତେଲେଙ୍ଗାନାରେ ଓଡ଼ିଶାକୁ ମାଡ଼ି ଆସିବେ। ଆପଣ କହିବେ 25 ପରେ ଓଡ଼ିଶା ଦେଶ ବିଦେଶୀ ଜାତି ଯେତେ,
ବିଦେଶୀ ଜାତି ଯେତେ।
25 ମସିହାରେ ସବୁ ବାହାର ଯୁଦ୍ଧରେ ସେବେଳେ ସବୁ ଗଲା ଆଉ ଆହୁରି ବାହାରିବେ। ଏ 25 ପରେ ଓଡ଼ିଶା ଦେଶରୁ ବିଦେଶୀ ଜାତି ଯେତେ ମୁହୂର୍ତ୍ତକ ମଧ୍ୟ ବାହାର ହୋଇବେ, ନ ରହିବେ କଦାଚିତ। ଆଉ 26 ଅଙ୍କରେ ଓଡ଼ିଶା ଦେଶ 20 ଅଙ୍କରେ ଉତ୍କଳ ନବୀନ
ଜଗନ୍ନାଥ।
ମହାପୁରୁଷ ମାଳିକାରେ ଲେଖିଲେ ଇଲାୟା ହରିଭଦ୍ର ହବ ଓଡ଼ିଶା ମାଟି 26ରେ ଆମେ କହିଛୁ ଇଲା ତତ୍ପର ହୋଇବେ। ଆଉ 27 ଅଙ୍କରେ 22 ପାବଚ ମୀନ କରୁଥିବ ସେଠା। ଆଉ 28 ଅଙ୍କେ ବର୍ଷା ହେବ, ତାପରେ ଆସୁଛି,
ଆସୁଛି।
ଆଉ ଆନନ୍ଦେ ରହିବେ ଭାରତର। 28 ବେଳକୁ ବର୍ଷା ବର୍ଷି ହେବ, ଧାନ ରହିବ, ଅଗାଡ଼ି ଖୋଲିବ। କିନ୍ତୁ ଏଇ 25, 26, 27 ମସିହା ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଆପଣଙ୍କୁ ପ୍ରଥମ ଦିନରୁ କହି ଆସୁଛୁ, ମୀନ ରାଶିରେ ଶନି ଅଛନ୍ତି, 13 ଦିନିଆ ପକ୍ଷ ପଡ଼ିବ, 13 ମାସ ଯେତେବେଳେ ଭୋଗ ହେବ। ମହାପୁରୁଷ କହୁଥିଲେ ଏଇ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଆକାରରେ ପୃଥିବୀର ଅନେକ ଜନ ବିନାଶ ହୁଏ ଏବଂ ଯାନବାହନ ଦୁର୍ଘଟଣା ଆକାରରେ ଅକାଳ ମୃତ୍ୟୁ ଜୋରରେ ବଢ଼ିବ। ଏହି ସମୟ ଯୁଦ୍ଧର ଭ୍ରମଣ ଯୋଗୁଁ ଅକାଳ ମରଣ 3 ବର୍ଷ ଭିତରେ ହେବ। ଆଉ କଣ ରୋଗ ବ୍ୟାଧି ହେଲେ ଅକାଳ ମରଣ ଜୋରରେ 3 ବର୍ଷ ଭିତରେ ହେବ। ଏଇ 3 ବର୍ଷ ଭିତରେ ଏଇଭଳି ଅକାଳ ମରଣ ଜୋର ହେବ। ଯିବେ କିଏ, ରହିବେ କିଏ? ନା ମହାପୁରୁଷ ଲେଖିଲେ ଝାଳ ମାଳ ପାଇଁ ଯେତିକ ରହିବେ କୂଳ ବିନାଶ। ଝାଳ ମାଳ କହିଲେ କଣ? ନା ଝାଳ ଜଙ୍ଗଲରେ ସାଧୁ ସନ୍ଥମାନେ ରହିବା ପାଇଁ ଇଚ୍ଛା କରନ୍ତି। ଯେଉଁମାନେ ସାଧୁ ସନ୍ଥ ଋଷି ମୁନି ଭଳି ଯେଉଁମାନଙ୍କର ରୂପ ବେକମ ଆଚରଣ ହେଇଥିବ, ନିଜର ବ୍ୟବହାର ହେଇଥିବ, ନିଜର ଗୁଣକର୍ମ ସ୍ୱଭାବ ହେଇଥିବ, ସେଇମାନେ ହିଁ 28 ପବିତ୍ର ରହିବେ। ସତ୍ୟଯୁଗର ଆଗମନ ହେବ। ସହସ୍ର ବର୍ଷ ସତ୍ୟଯୁଗ ନୀତି କେବେ ରହେ। ସହସ୍ର ପରେ ହଜାର ବର୍ଷ ପର୍ଯ୍ୟନ୍ତ ସତ୍ୟଯୁଗର ବାତାବରଣ ଏ ସଂସାରରେ ରହିବ। ଆଉ ରାତି ପାହିବା ପାଇଁ ସମସ୍ତେ ସତ କହିବା ପାଇଁ, ନୀତି ବାଟରେ ଯିବା ପାଇଁ ପସନ୍ଦ କରିବେ। ମନେ ରଖିବେ କଥା, ଆଜି ଯେମିତି ଅଧର୍ମ ଅନୀତି ଅନ୍ୟାୟ କରିବା ପାଇଁ ଆମେ ତିଳେ ହେଲେ କଣ ନା ଦୁଃଖ କରୁନି, ତିଳେ ହେଲେ ପଶ୍ଚାତାପ କରୁନୁ। କିନ୍ତୁ ଆଗକୁ ଏମିତି ସମୟ ଆସୁଛି, ଗୋଟେ କାମ କରିବା ପାଇଁ ଆମର ବିବେକ ଆମକୁ ବାଧା ଦେବ ଭୁଲ କରିବା ପାଇଁ। ଅଧର୍ମ ଅନୀତି ପାପ କରିବା ପାଇଁ ବିବେକ ବାଧା ଦେବ। ଅସତ୍ୟ ଛାଡ଼ି ସତ୍ୟ ଲୋକ ଗ୍ରହଣ କରିବାକୁ ପସନ୍ଦ କରିବେ। ଅଧର୍ମ ଛାଡ଼ି ଧର୍ମ ବାଟରେ ଯିବା ପାଇଁ ଲୋକ ଚାହିଁବେ। ଅନୀତି ଛାଡ଼ି ନୀତି ବାଟରେ ଯିବା ପାଇଁ ଲୋକମାନେ ପସନ୍ଦ କରିବେ। ସେ ସମୟ ଆସିବ 25 ମସିହା ବେଳକୁ। ଲେଖିକି ରଖନ୍ତୁ କଥା। ଆଉ ଯିଏ ନଥିବେ ଶରୀର ବଦଳିବାକୁ ପଡ଼ିବ, ନିଜର ଆଚରଣ ବଦଳା, ନହେଲେ ନିଜର ଶରୀର ବଦଳାଇ ଦିଅ, ମାନେ ମରିବା ପାଇଁ ପଡ଼ିବ। ଲେଖିକି ରଖିବେ, ନହେଲେ ଆପଣ କହିବେ ଇଏ 3 ବର୍ଷ ଭିତରେ ତ ସେଇଥିପାଇଁ ମହାପୁରୁଷ ଲେଖିଲେ, ତେଣୁ ସେଇମାନେ ରହିବେ ସତୀ ଯଦି ପ୍ରାଣୀମାନେ ସଂସାରେ କେହି ଆଉ ସବୁ ପ୍ରାଣୀମାନେ ଅପ୍ରାଣୀ। ସତୀ ଯତି, ସତୀ କି ନା ମହାପୁରୁଷ କହିଥାଇ ଉତ୍ତମ କେ ସମ ନାହିଁ, ସପନେ ଆର ପୁରୁଷ ଯୋଗ ନାହିଁ। ସ୍ୱପ୍ନରେ ସୁଦ୍ଧା ଅନ୍ୟ ପୁରୁଷ ଚିନ୍ତା ଯେ ନ କରେ, ସେ ହଉଛନ୍ତି କଣ? ପତିବ୍ରତା ସତୀ ନାରୀ। ସେଇମାନେ ହିଁ ସଂସାର କରିବେ। ଯତି କିଏ? ସତ୍ୟ କହିବ ନିତ୍ୟ, ସକାଳୁ ବିଛଣାରୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ ମନରେ, ବଚନରେ, କର୍ମରେ ଯାହାର ସତ ଥିବ, ସେଇମାନେ ରହିବେ। ଶାନ୍ତିରେ ଥିବ। ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୋଷ ରହି ଶାନ୍ତିରେ ଚଳିବ। ଦୟା କରିବ ଜୀବ ଠାରୁ, ଜୀବ ହତ୍ୟା କରିବ ନାହିଁ, ନିରାମିଷ ହୋଇ ଯେଉଁ ଜଣଙ୍କର ସତ୍ୟ ଦିବସରେ ଥିବ। ମୁଁ ତ ମାଟ୍ରିକ ପଢିବା ଠାରୁ ଆଇଁଷ ଖାଇ ଛାଡ଼ି, ମାଟ୍ରିକ ଠାରୁ ମୁଁ ଆଇଁଷ ଖାଇ ଛାଡ଼ି, ଯେତେବେଳେ ବୁଝିଗଲି ଆଉ ଖାଇ। ଡାକ୍ତରଖାନାରେ ଯିବେ, ମୁଁ ଡାକ୍ତରଖାନା ଯାଇଥିଲି, ମା କହିଲି, ଡାକ୍ତର କହିଲା ଆଉ 2 ମାସ ପରେ ତମର ପିଲାପିଲି ହବ, କିନ୍ତୁ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଜଣା ପଡୁଛି ପିଲାଟା ଭାରି ଦୁର୍ବଳିଆ ହେଇଛି, ପ୍ରତିଦିନ ଗୋଟେ ଲେଖା ଅଣ୍ଡା ଖାଇବ, ଚୁନା ମାଛ ଟିକେ ଟିକେ ଖା, ସୁସ୍ଥ ସବଳ ଛୁଆଟିଏ ତମ ଜନ୍ମ ହବ। ଡାକ୍ତର କହୁଛି ହଉ ନା। ଗୋଟେ ଗାଈ ଠାରୁ ନେଇକି ପଶୁ ଡାକ୍ତରଖାନା ଯିବା। ପଶୁ ଡାକ୍ତର କଣ କହୁଛି, ତମ ଗାଈ ଠାରୁ 2 ମାସରେ ତାର ଶରୀର ଜନ୍ମ କରିବ, କିନ୍ତୁ ବାଛୁରୀଟା ଭାରି ଦୁର୍ବଳିଆ ହେଇଛି, ତାକୁ ପ୍ରତିଦିନ କଣ ଗୋଟେ ଲେଖା ଅଣ୍ଡା ଖାଇବାକୁ ଦିଅ, ଚୁନା ମାଛ ଖାଇବାକୁ ଦିଅ, ସୁସ୍ଥ ସବଳ ବାଛୁରୀ ଛୁଆ ଜନ୍ମ କରିବ। ପଶୁ ଡାକ୍ତର କହୁଛି ନା? ତାହେଲେ ମଣିଷ ଛୁଆ ସୁସ୍ଥ ସବଳ ଜନ୍ମ ହବା ପାଇଁ କଣ ମାଛ ମାଂସ ନା? ଗ୍ରାମେ ଗ୍ରାମେ ଛେଳି ହରା, ଗ୍ରାମେ ଗ୍ରାମେ ଛେଳି ହରା, ନିରୀହ ପ୍ରାଣୀମାନଙ୍କୁ ମାରିକି ଖାଇଲେ ଛେଳି, କୁକୁଡ଼ା, ମାଛ। କିନ୍ତୁ ସେ କଥା କହିପାରନ୍ତି, ପ୍ରତିକାର କରିପାରନ୍ତି। ଯିଏ କୁକୁଡ଼ା ମାରିକି ଖାଇଥିବ, ଦିନେ ସିଏ କୁକୁଡ଼ା ହବ, ଆଉ ସେ କୁକୁଡ଼ା ମଣିଷ ହବ, ସେ ଖାଇବ। କର୍ମ ଫଳ ମନେ ପଡ଼ିଲେ କଥା। ତେଣୁ ନିରାମିଷ ହେଇ ଯେଉଁ ଜନ ଥିବ, ସତ୍ୟ ଦିବସ ଭେଟିବ। ମନେ ପଡ଼ିଲେ କଥା। ଗୋଟିଏ ମାସ କାର୍ତ୍ତିକ ବ୍ରତ କଲେ ହରିଶ ଖାଇ, ଯେମିତି ମାସ ସରିଗଲା ସେମିତି ଛେଳି କୁକୁଡ଼ା ମାରିକି ଛାଡ଼ ଖିଆ, ଏଇଟା ବି ହବ ନାଇଁ। ମହାପୁରୁଷ ଲେଖିଲେ, ବେକରେ ନଥିବ ମାଳା, ବେକରେ ନଥିବ ମାଳା, ବେକରେ ନଥିବ ମାଳି, ମହାପୁରୁଷ କହିଲେ, ବେକରେ ନଥିବ ମାଳା, ବେକରେ ନଥିବ ମାଳା, ଲୁଗି ପିନ୍ଧିଲେ ବି ରଳପୁର ଯାଇ ଫୁଲ ସହଜେ ହେବେ ନିର୍ମଳ। ବେକରେ ନଥିବ ମାଳା, ବେକରେ ନଥିବ ମାଳ, ଲୁଗି ପିନ୍ଧିଲେ ବି ରଳପୁର ଯାଇ ଫୁଲ, ଯାଇ ଫୁଲ, ସହଜେ ହେବେ ନିର୍ମଳ। ବୁଲା କୁକୁର ଆପଣଙ୍କ ଘରକୁ ଯଦି ପଶିଯାଏ, ହାଣ୍ଡି ମାରା କଲା, ଆପଣ ଛାଡ଼ିବେ? ଦି ଚାରି କାହାକୁ ତା ଗୋଡ଼ ଭାଙ୍ଗିଦେବେ। କିନ୍ତୁ ଗୋଟେ କୁକୁର ଆପଣଙ୍କ ଘରେ ପଶିଛି, ହାଣ୍ଡି ମାରା କଲା, ଆପଣ ଠେଙ୍ଗା ଉଠେଇ ଗଲେ, ଦେଖିଲେ ତା ବେକରେ ଗୋଟେ ବେଲ୍ଟ ଲାଗିଛି। ସ୍ତ୍ରୀ କଣ ବାହାର କଲା, ସେ ପ୍ରଧାନ ବାବୁଙ୍କର କୁକୁର ପୋଷା କୁକୁର ସିଏ କି ଜାଣେ, ତା ବେକରେ ଲାଗିଥିବା ବେଲ୍ଟ କି ପୋଷା କୁକୁର, ମୋଟେ ପାର ପକା, କାଳେ କଣ ଅସୁବିଧା ହବ। ତେଣୁ ପଛେ ଦି ଚାରି ଜଣ ଗାଳି ଦେବେ ପ୍ରଧାନ ବାବୁ, କୁକୁର କୁକୁର ମାଡ଼ ବସିବ ନା। ବେକରେ ନଥିବ ମାଳ, ବେକରେ ନଥିବ ମାଳ, ହିନ୍ଦୁ ଧର୍ମରେ ବୈଷ୍ଣବ ମତରେ ନାରୀ ଧାରଣ କରିବାର ବିଧାନ ରହିଛି। ନାରୀ ଆପଣ ବେକରେ ପକେଇଲେ ଜାଣିବେ ଭଗବାନଙ୍କର ଆପଣ ପାଖ ଲୋକ।
ଆପଣ ଗୋଟେ ଜୀବନ କରିଦେବା ରଙ୍ଗ ବୁଝିଲେ? ମୁଁ ମାଳି ପକେଇଛି। ତେଣୁ ବୈଷ୍ଣବ ମତରେ ମାଳି ଧାରଣ କରନ୍ତୁ ତୁଳସୀ ମାଳା। କାହିଁକି ନା ମହାପୁରୁଷ କହିଛନ୍ତି ତୁଳସୀ ହେଉଛି ଅତି ପବିତ୍ର। କାହିଁକି ନା ମାଳା ପ୍ରକାର କରିବାକୁ ଯାଇ ଶୁଣରେ ବାରଣ କର, କେଉଁ ମାଳା ମଧ୍ୟେ କି ମନ୍ତ୍ର ଜପିଲେ ନରକ ନ ଉଠା, କେଉଁ ମାଳାରେ କେଉଁ ମନ୍ତ୍ର ଜପ କଲେ ଏ ନରକରୁ ଉଦ୍ଧାର ପାଇଯିବ କହିଥିବାରୁ ନା ଭଦ୍ରାକ୍ଷରେ ଅର୍ଥ ଜ୍ଞାନ ନାଶ ହୁଏ, କଣ ମନ୍ତ୍ର ନଷ୍ଟ ହୁଏ ସାର। ଭଦ୍ରାକ୍ଷ ମାଳି ଆପଣ ଜପ କଲେ କଣ ଜ୍ଞାନ ନାଶ ହେଇଯିବ। ରୁଦ୍ରାକ୍ଷ ମାଳି ଜପ କଲେ ଜ୍ଞାନ ନାଶ ହେଇଯିବ। ଭଦ୍ରାକ୍ଷ ଜପ କଲେ ଅର୍ଥ ଜ୍ଞାନ ହୁଏ। ତୁଳସୀରେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୁଏ, ମନ୍ତ୍ର ହୁଏ ସିଦ୍ଧ ସାର। ତୁଳସୀ ମାଳାରେ ଯଦି ମନ୍ତ୍ର ଜପ କରିବେ ମନ୍ତ୍ର ସିଦ୍ଧି ହେଇଯିବ। ଆଉ ତୁଳସୀ ମାଳା ଦୁଇ ବେକରେ ଧାରଣ କଲେ ଆପଣଙ୍କ ଭିତରେ କୃଷ୍ଣ ଭାବ ଆସିବ, ବୈଷ୍ଣବ ଭାବ ଆସିବ, ପ୍ରଭୁଙ୍କର ପାଖ ଲୋକ ଆପଣ ହେଇଯିବେ। ମନେ କଥା। ତେଣୁ ନିରାମିଷ ଯେଉଁ ଜନ ଥିବ, ସତ୍ୟ ଦିବସରେ ଥିବ, ସତ୍ୟ କହିବ ନିତ୍ୟ ତୁଣ୍ଡେ, ଶାନ୍ତିରେ ଥିବ ଭୂତ ଦୟା କରିବ ଜୀବ ଥାଏ, କ୍ଷମା କରିବ ଦୋଷୀ ଥାଏ। ଯେତେ ବଡ଼ ଶତ୍ରୁ ହେଇ, ଯେତେ ବଡ଼ ଆପଣ କ୍ଷତି କରିଥାଉ, ଶରଣକୁ ଆସିଲେ କ୍ଷମା କରିବ। ଏ ଚାରି ଲକ୍ଷଣ ଯାହାର ଭକ୍ତ କରିବ ସୁନ୍ଦର, ସେଇମାନେ ସଂସାରରେ ଆଗକୁ ବି ପାଇ ରହିବେ। ପ୍ରତିଦିନ ଗାୟତ୍ରୀ ମନ୍ତ୍ର 108 ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର 40 ଜପ କରନ୍ତୁ। ଗାଁ ଗଣ୍ଡରେ ଦେବାଦେବୀ ମନ୍ଦିର ରହିକି ଆପଣ ଟିକେ ଦର୍ଶନ କରିକି ଆସନ୍ତୁ, ବୁଝିଲେ? ପ୍ରତିଦିନ ପ୍ରଭୁଙ୍କ ନାମ ମନେ ମନେ ଗୁଣି ହଉଥାନ୍ତୁ। ପାହାଡ଼ ଭଳି ବିପଦ ଯଦି ଅଛି, ପଥର ଭଳି ଦେହରେ ଲାଗିଥିବ। ପ୍ରଭୁଙ୍କର ଆପଣ ଆତ୍ମପ୍ରକାଶିତ ଯେତେବେଳେ ହେବେ, ସେତେବେଳେ ଭକ୍ତ ହେଇକି ଦର୍ଶନ ପାଇବେ। କେତେବେଳେ? 28 ମସିହା ପରେ ଆତ୍ମପ୍ରକାଶିତ ପ୍ରଭୁ ହେବେ। ଏଇଖିଣା ସେ ବିଷୟରେ ଆଲୋଚନା କରୁନାହୁଁ। ହରି ହରି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ନାଚରେ ନାଚରେ କାତେଇ କାତେଇ କାତେଇ।
ନାଚରେ ନାଚରେ ନାଚରେ। ଏମିତି ନାଚିଲେ କଣ ହବ? ଭାଇମାନଙ୍କର ମା ମାନଙ୍କର ସବୁ କିଏ ଭଲ
ନାଚରେ ନାଚରେ ରାଧା କନ୍ୟା ହୋଇଛନ୍ତି ସେଠାର।
ରାଧା କନ୍ୟା ହୋଇଛନ୍ତି ସେଠାର।
ସଖୀଲୋ ରାତ୍ର ହେଉଛି ଶେଷ।
ସଖୀଲୋ ରାତ୍ର ହେଉଛି
ସଖୀଲୋ ରାତ୍ର ହେଉଛି ଶେଷ।
ସଖୀଲୋ ରାତ୍ର ହେଉଛି ଶେଷ।
କହି।